ଦୁର୍ଗମ ପାହାଡ଼ି କ୍ଷେତ୍ରରେ ପ୍ରସୂତିର ଗର୍ଭ ଯନ୍ତ୍ରଣା, ସଡ଼କ ନାହିଁ, ଖଟିଆରେ ବୁହା ହେଲେ ପ୍ରସୂତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର କେତେକ ଦୁର୍ଗମ ଅଞ୍ଚଳରେ ନିୟମିତ ସ୍ୱାସ୍ଥ୍ୟସେବାକୁ ନେଇ ଆଜି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେବଳ ସ୍ୱାସ୍ଥ୍ୟସେବା ନୁହେଁ, ସମୁଦ୍ର ପତନ 1500 ଫୁଟ ଉପରେ ପାହାଡ଼ମାନଙ୍କର ଦୁର୍ଭେଦ୍ୟ ଶିଖରମାନଙ୍କରେ ଅବସ୍ଥାନ କରୁଥିବା ନଳାଚୁଆଁ ଗ୍ରାମବାସୀଙ୍କ ପାଇଁ ଗମନାଗମନ ଆଜି ବି ସ୍ୱପ୍ନ ହୋଇ ରହିଛି। 2 ଦିନ ତଳେ ଜଣେ ଗର୍ଭବତୀଙ୍କ ପାଇଁ ଗର୍ଭ ଯନ୍ତ୍ରଣା ଜୀବନ ମରଣ ଖେଳ ଦେଖାଇଥିବା ବେଳେ ଅନେକ ମଧ୍ୟରେ ସମବେଦନା ସୃଷ୍ଟି ହୋଇଥିବା ବେଳେ ଦେବଦତ୍ତ ଭଳି ଡାକ୍ତରୀ ଦଳଙ୍କ ଉପସ୍ଥିତି ପ୍ରସୂତି ପାଇଁ ଜୀବନ କବଚ ପାଲଟିଛି। ସୂଚନାରୁ ପ୍ରକାଶ ଯେ ଜୟପାଟଣା ବ୍ଲକ ଅନ୍ତର୍ଗତ ଧନସୁଳି ପଞ୍ଚାୟତର ପାହାଡ଼ ଉପରେ ଥିବା ଅବହେଳିତ ନଳାଚୁଆଁ ଗ୍ରାମର ଲଳିତା ଜାନିଙ୍କ ଗର୍ଭବେଦନା ଆରମ୍ଭ ହୋଇ ପୁତ୍ର ସନ୍ତାନଟିଏ ଜନ୍ମ ଦେଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ଧନସୁଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ସୂଚନା ମିଳିବା ପରେ ଡାକ୍ତର ଗୁଣୀନ୍ଦ୍ର ମହନ୍ତ, ଷ୍ଟାଫ୍ ନର୍ସ କୁସୁମ କୁମାରୀ, ସୁରକ୍ଷାକର୍ମୀ ଭଗବାନ ରାଉତ ଏବଂ ଆଶାକର୍ମୀ ପାହାଡ଼ ଚଢ଼ି ଦୁର୍ଗମ ନଳାଚୁଆ ଗ୍ରାମରେ ପହଞ୍ଚିଥିଲେ। ପ୍ରସୂତିର ଅବସ୍ଥା ଗୁରୁତର ଥିବା ଦେଖି ଏକ ଖଟିଆ ଯୋଗେ ପ୍ରସୂତିକୁ ନେଇ ଓହ୍ଲାଇଥିଲେ। ସେତିକିବେଳେ ପ୍ରସୂତିଙ୍କ ଅବସ୍ଥା ଅଧିକ ଗୁରୁତର ହୋଇ ଅଚେତ ଅବସ୍ଥାକୁ ଆସୁଥିବା ବେଳେ ସାଲାଇନ୍ ମଧ୍ୟ ଦିଆଯାଇ ପ୍ରାଣରକ୍ଷା କରାଯାଉଥିଲା। ପରେ 108 ଆମ୍ବୁଲାନ୍ସ ଯୋଗେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇ ଭର୍ତ୍ତି କରାଯାଇ ଚିକିତ୍ସା ଆରମ୍ଭ କରାଯାଇଥିଲା। ଏଠାରେ କ୍ରମାଗତ ଉଦ୍ୟମ ପରେ ପ୍ରସୂତି ଗର୍ଭରୁ ଅନ୍ୟ ଏକ ମୃତ ଶିଶୁକନ୍ୟାକୁ ବାହାର କରାଯାଇଥିଲା। ଶିଶୁକୁ ଜନ୍ମ ଦେଲା ପରେ ମା କୋଳରୁ ଛଡ଼ାଇ ନେଇ ଅନ୍ୟ ଏକ ଅଜଣା ପ୍ରସବ ପାଇଁ ଅବଚେତନ ଅବସ୍ଥାରେ ଖଟିଆରେ ବୁହା ହୋଇଯିବା ଘଟଣାକୁ ନେଇ ସମବେଦନାର ସ୍ୱର ଉଠୁଥିବା ବେଳେ ଡାକ୍ତରମାନଙ୍କ ଉଦ୍ୟମକୁ ନେଇ ପରସ୍ପର ମଧ୍ୟରେ ସେବା ମନୋଭାବର ବାସ୍ତବତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲାର ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ।